ଏତେ ବଡ଼ ଗୋଟେ ଖୁସିର ମୁହୂର୍ତ୍ତ, ମାନେ କେକ୍ କାଟି ସେଲିବ୍ରେଟ୍ କରାହଉଛି।
ନାଇଁ, ପାଖାପାଖି ସମସ୍ତେ ଜାଣିଛନ୍ତି ଯେ ମୋର 150ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ ଭିଡ଼ିଓ ହେଇସାରିଲାଣି। ତେଣୁ ପ୍ରତ୍ୟେକ ମାସ ବି ଏବେ କେଉଁ ହାରରେ ଚାଲିଛି ଜାଣିଛନ୍ତି। କିନ୍ତୁ କାମ ତ ସବୁବେଳେ କରାଯାଏ, କିନ୍ତୁ ଗୋଟେ ଥାଏ ନା, ଗୋଟେ ଭାଇଚାରା ଥାଏ। ତ ମୁଁ ଏଇଟା ରିଅଲ୍ କଥା କହୁଛି, ଯେତେବେଳେ ଆମେ ହଠାତ୍ ବସିଥିଲୁ, ମୋତେ ଗୁଡୁ ଫୋନ୍ କଲା ଯେ କି ଗୋଟେ ଗୀତ ହବ, ଭାଇ ଆସ। ମୁଁ ରୁମ୍ରେ ଥିଲି, ସଡନ୍ ଆସିଲି। ମୁଁ କହିଲି, କ'ଣ ଗୁଡୁ କହୁଛି, ହଉ ଯିବା ଦେଖିବା। ତ ଆସିଲା ପରେ ସଡନ୍ ମୁଁ ଦେଖିଲି ଯେ ଗୀତଟି ସୁଜିତ ଭାଇ ଶୁଣୁଛନ୍ତି ବକ୍ସ। ମୁଁ କହିଲି, ଗୀତଟା ବହୁତ ଭଲ ଲାଗୁଛି ନା ଭାଇ, ଗୀତଟା କରିବା। ମୁଁ କହିଲି ଠିକ୍ ଅଛି। ତ ତା ସହିତ ରିଷଭଙ୍କ ସହିତ ମୋର ପୁରୁଣା ସମ୍ପର୍କ ଅଛି, କିନ୍ତୁ ସେତେବେଳେ ମୁଁ ରିମାଇଣ୍ଡ କରିପାରିଲିନି ଗୀତଟାକୁ ରିଷଭ ଗାଇଛନ୍ତି ବୋଲି। କିନ୍ତୁ ଆମେ ପୁରୁଣା ଦେଖା ସବୁ ସମ୍ପର୍କ ରହିଛି। ତ ତାପରେ ଧୀରେ ଧୀରେ ଟିମ୍ର ବଢ଼ି ଚାଲିଲେ। ତ ତାପରେ ଆସିଲେ ଆକାଶ ଭାଇ ଆସିଲେ। ତ ମାନେ ଗୋଟେ ଏମିତି ରିଅଲ୍ କଥା ହେଲା।
ଏଇଠି ଗୋଟେ କଥା କହୁଛି, ଆକ୍ଚୁଆଲି ବାବା ଭାଇ ସେଠୁ ଏକ୍ଜିକ୍ୟୁଟ ଆମକୁ କଲେ। ଆମର ଯାହା ଥିଲା ଆମେ କରିଥାନ୍ତୁ କି ନାହିଁ ମ୍ୟୁଜିକ ଭିଡିଓ କି କଣ, ବାବା ଭାଇ ଆଉ ବସେଇ ଉଠେଇ ଦେଲେ। ମାନେ ଏଟା ବିଜନେସ ପାଇଁ କହୁନି, ତାକୁ ଗୀତଟା ବହୁତ ଭଲ ଲାଗିଲା।
ନାଇଁ, ଆକ୍ଚୁଆଲି ମୁଁ ସତ କହୁଛି, ମାନେ ବୋଧେ ସେତେବେଳେ ମୁଁ ସୁଜିତ ଭାଇ, ଯଦି ସୁଜିତ ଭାଇଙ୍କ ନମ୍ବର ଥାନ୍ତା, ତାଙ୍କ ବେଳ ଖରାପ, ଗୁଡୁ ଜାଣିଥିବ କେତେ ଥର ମୁଁ କଲ୍ କଲି।
ଆଉ ଏଇ ମ୍ୟୁଜିକ ଭିଡିଓର ସବୁ ଯାକ ଶ୍ରେୟ ଦେବି ବାବା ଭାଇ, ତାପରେ ଯଦି କାହାକୁ ଦେବି ଗୁଡୁ।
କିନ୍ତୁ ଏଇଥିପାଇଁ ବି ଗୋଟେ ବନ୍ଧୁତାର ମିଳନ ବି ହେଇଗଲା।
ମୁଁ
ନିହାତି ଗୋଟେ ଭଲ ଟିମ୍ ବି ଆମର।
ନା, ମୁଁ ସେଇ କଥା ଟିକେ କହିବି, ଗୋଟେ ମିନିଟ୍ ଖାଲି କହିବି ସେ କଥା। କାରଣ ଗୋଟେ କଥା ଏଇଆ କି ସମସ୍ତେ ଜାଣିଛନ୍ତି ବହୁତ ଗୁଡ଼ାଏ ମୋର ପ୍ରଯୋଜକ ଅଛନ୍ତି ମଧ୍ୟ। ମୁଁ ସେ ପ୍ରଯୋଜକମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନଙ୍କ ଭଲ ପାଇବା ପାଇଁ ମଧ୍ୟ ମୁଁ କିଛି କାମ କରିଛି, ଏ ଜାଗାରେ ଆସି ପହଞ୍ଚି। କିନ୍ତୁ ପ୍ରଯୋଜକ ଗୋଟେ ଆଉ ଗୋଟେ ଭାଇଚାରା ଗୋଟେ ଅଲଗା ନୁହେଁ। ତ ମୋର ଯେଉଁ ପ୍ରଯୋଜକ ମାନେ ଅଛନ୍ତି, ବାହାରେ ବହୁତ ଗୁଡ଼ାଏ ପ୍ରଯୋଜକ ଅଛନ୍ତି, ସେମାନେ କୌଣସି କିଛି ଦେଖନ୍ତିନି, ମୋତେ କୁହନ୍ତି ଯେ ଭାଇ ତମେ କାମ କର, ଆମେ ପଠେଇ ଦେଉଛୁ, ପେମେଣ୍ଟ ପଠେଇ ଦେଉଛୁ। କାମ କରିଛି। କିନ୍ତୁ ଇଏ ଯେଉଁ କାମଟା କଲି, ଏଇଟା ଗୋଟେ ଭାଇ, ମାନେ ସୁଟିଂ ମୋର ଚାଲିଥାଏ, ଏମାନେ ଯାଇକି ସୁଟିଂ ସେଟ୍ରେ ବର୍ଷା ହେଉଥାଏ, ସେ ମୋ ସହିତ ରହିଛନ୍ତି। ମାନେ ମୋତେ ଲାଗିଲା ଯେମିତି, କାରଣ ଗୋଟେ ଦେଖନ୍ତୁ, ବର୍ଷା ବେଳେ ଗୋଟେ ଛତା କାମ କରେ, ତ ମୋ ଛତା ଏମାନେ ହେଇକି ଥିଲେ। ତ ମୁଁ ଏମାନଙ୍କୁ ଦେଖିଲା କ୍ଷଣି ବର୍ଷା
କିନ୍ତୁ ସେଇଦିନ ବି ଏମିତି କଥା ଉଠୁଥିଲା, ଯୋଉଭଳି ଭାବରେ ବର୍ଷା ହଉଥିଲା, ସମସ୍ତେ ଭାବିଥିଲେ, ଆଶା ଛାଡ଼ି ଦେଇଥିଲେ ନା ରିଲିଜ ହିଁ ହେଇପାରିବନି, କିନ୍ତୁ ରିଲିଜ କରିକି ସକ୍ସେସ୍ ବି ହେଇଗଲା।
କେବଳ ବାବୁଙ୍କ ପାଇଁ ହିଁ ସେଟା ପସିବଲ ହେଇପାରିଲା।
ଆଉ ହେଲା ଗଣପତି ବାବାଙ୍କ ପାଇଁ।
ତ ନିହାତି ମୁଁ ସେଇଟା କହିଥିଲି, କାରଣ ଦେଖନ୍ତୁ, ଏଇଟା ମୁଁ ଯେମିତି କୁହେ ପ୍ରଭୁ ଜଗନ୍ନାଥ ଆଉ ଗଜାନନ, ତ ଏମାନଙ୍କ ପାଇଁ, କାରଣ ଆମେ ଗୋଟେ ଆଶା ଥାଏ। ତ ଏତେ ବି ବହୁତ ବାଧାବିଘ୍ନ ହେଇଛି ଏମିତି, ମାନେ କଣ୍ଟେଣ୍ଟ ବି ଯାଇକି ଯେତେବେଳେ ପହଞ୍ଚିଛି ଆମ ଏଡିଟର ପାଖର, ସେ ମୋତେ କହୁଛି ଯେ ଭାଇ ବହୁତ ଟାଇମ୍ ଲାଗିବ, କାରଣ ଏଇଟା ତମେ ଯେହେତୁ ପୁରାନ କ୍ୟାମେରାରେ କରିଛ, ବଡ଼ କ୍ୟାମେରାରେ କରିଛ, ତ ଆଉଟପୁଟ୍ ବାହାରିବା ପାଇଁ ଟାଇମ୍ ଲାଗିବ। ତ ମୁଁ କହିଲି ଭାଇ ଯାହା ବି ହେଇଯାଉ, କିନ୍ତୁ ଆଜି ଆମେ ରିଲିଜ୍ କରିବା। ତ ଫାଇନାଲି ତ ମୋତେ ଖାଲି ବାରମ୍ବାର ମେସେଜ, ଆମର ଗ୍ରୁପ୍ ହେଇଛି, ମୁଁ ଖାଲି ଗ୍ରୁପକୁ ଯାଉଥାଏ, ଖାଲି ମେସେଜ ଦେଖୁଥାଏ। ତାପରେ କ'ଣ କହିବ, ପୁଣି ତାପରେ କହୁଛନ୍ତି, ଭାଇ ଆଜି ହେଇପାରିବ ତ? ମୁଁ କହିଲି ଆଜି ଯଦି ନ ହବ ତାପରେ ମୁଁ କହିଲି ଆଜି ଯଦି ନ ହବ ତାହେଲେ ନେକ୍ସଟ କାମ ଆଉ ମିଳିବ କି ନାହିଁ, କାରଣ ଏ ଭରସା କରିଛି।
ଏତେ ବଡ଼ ୟୁନିଟ୍ ଧରିକି ବି ଆପଣ କାମ କରୁଥିଲେ।
ତ ସେଥିପାଇଁ ପୁରା ଜିନ୍ ଜାନ୍ ଲଗେଇକି ଆମେ କାମ କଲୁ। ତ ସମସ୍ତେ ଟିମ୍, ମୁଁ କେବଳ ଶ୍ରେୟ ଆଦୌ ନେବିନି। ତା ଭିତରେ ଯେମିତି ବହୁତ ଭଲ କଥାଟେ, ମୁଁ ଏଇଟା ରିଅଲ୍ କଥା କହିବି, ସୁଜିତ ଭାଇଙ୍କ ପାଖରୁ ଏଇଟା କୁହନ୍ତି, ଯେଉଁ ଗୋଟେ ୟୁନିଟ୍ର ଯଦି ସମସ୍ତଙ୍କ ଉପରେ ଆଖିଟା କୁହାଯାଏ, ଗୋଟେ ଭଲ କଥା ତାଙ୍କ ଶୁଣିଲି, କହିଲେ ସେଠି ଗୋଟେ ସ୍ପଟ୍ ବୟ ବି କାମ କରୁଥିଲା। ତ ସେଇଟା ହେଲା ତାଙ୍କର ବଡ଼ ହୃଦୟ। କାରଣ ଦେଖନ୍ତୁ, ସିଏ ଯଦି ଚାହିଁଥାନ୍ତେ, ଗୋଟେ ପ୍ରଯୋଜକ ହିସାବରେ ଯାଇଥିଲେ, ସେ ଡାଇରେକ୍ଟର ସହିତ କାମ କରିଥାନ୍ତେ, ଡାଇରେକ୍ଟର ସହିତ କେମିତି କ'ଣ କଲା, ଆସିଲା, ସରିଲା। ତ ସିଏ କହିଲେ ଖାଲି ଡାଇରେକ୍ଟର ନୁହଁ, ସମସ୍ତେ ସେଠି ଗୋଟେ ସ୍ପଟ୍ ବୟ ବି କାମ କରୁଥିଲା। କାରଣ ମୁଁ କୁହେ ଗୋଟେ ସ୍ପଟ୍
ନାଇଁ, ଆମେ ସେଇଦିନ ଏମିତି ବି ଦେଖିଥିଲୁ ପିୟୁଷ ବି କାମ କରୁଥିଲେ।
ହଁ, ପିୟୁଷ ବି ତ ନିଶ୍ଚିତ, ମୁଁ ତ ସେଇ କଥା କହିଲି, ଏଠି ପୁରା ୟୁନିଟ୍ ଲାଗି ପଡ଼ିଥିଲେ। ପିୟୁଷ ମଧ୍ୟ ସେଦିନ ବହୁତ ଟେନସନ୍ ନଥିଲେ, ସିଏ ବି ମଧ୍ୟ ତାଙ୍କ ଟାଇମ୍ ଦେଇଛନ୍ତି। ତେଣୁ ଏଇଟା କହିବି, ଯେମିତି ଗୋଟେ ଟିମ୍ ୱାର୍କ ଯେତେବେଳେ ହୁଏ ସେଟା ସକ୍ସେସଫୁଲ୍ ହୁଏ। ଆଜି ସକ୍ସେସଫୁଲ୍ ହେଇଛି, ଯେଉଁଟାକି ଆମେ ଦେଖିକି ଖୁସି ହେଇଥିପାଇଁ। ଏବେ ବହୁତ ଗୁଡ଼ାଏ ଗୀତ ଟିକେ ଡାଉନ୍ରେ ଯାଉଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ସେ ଗଜାନନ କୃପାରୁ ଆମ ଗୀତ 20,000 ପାର ହେଇସାରିଛି। ତେଣୁ ଆଶା କରିବୁ ଏ ଚ୍ୟାନେଲ୍ ସାଇନା ଏଣ୍ଟରଟେନମେଣ୍ଟ କାହାକୁ କେବେ ନିରାଶ କରିବନି। ଆମେ ଆଗକୁ ଭଲ ଭଲ କଣ୍ଟେଣ୍ଟ ଦେବୁ ବୋଲି ଆମେ ଆଶା କରିବୁ। ତେଣୁ ବାସ୍ ଏତିକି କହିବି, ଯଦି ମଝିରେ ମୁଁ ନଥିବି ନାହିଁ।
ପୂଜାର ମାହୋଲ ତ ଆରମ୍ଭ ହେଇଯାଇଛି, ଦଶହରା ପାଇଁ କ'ଣ ଭେଟି ଦଉଛନ୍ତି?
ତ ଦଶହରା ପାଇଁ ଦେଖନ୍ତୁ, ଯେମିତି କହୁଥିଲେ, ଏ ଗୀତ ଟିକେ ଗୋଟେ ଥିଲା, ଗୋଟେ ମାହୋଲ ଥିଲା। ଯେହେତୁ ରିଷଭଙ୍କ କଥା କହିଲି, ରିଷଭ ଆଉ ସବୁଠୁ ବଡ଼ କଥା, ଗୋଟେ ଭଲ କଥା, ରିଷଭ ୟାକୁ ନିଜେ ଲେଖିଛନ୍ତି ମଧ୍ୟ, ତାକୁ କମ୍ପୋଜ ମଧ୍ୟ କରନ୍ତି। କାରଣ ସିଏ ଯେତେବେଳେ ନିଜେ ଗୋଟେ କମ୍ପୋଜ କରିକି ତାକୁ ଗାଇ ପାରିଛନ୍ତି, ସେଟା ଗୋଟେ ବହୁତ ଭଲ ଲାଗିଛି। ତେଣୁ ସେଇ ଦଶହରାକୁ ନିହାତି ଭାବରେ ଆମେ ଦେଖିବା, ଯଦି କିଛି ଭଲ କଣ୍ଟେଣ୍ଟ ଆମେ ଦେଇପାରିଲୁ, ଆମେ କହିବୁ ଯେ ଆମେ ଦେବୁ ବୋଲି। ଆମେ ଯଦି ଯେମିତିକା କଣ୍ଟେଣ୍ଟ ଦେଇଛୁ, ସେମିତି ଆମେ ଭଲ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବାସ୍ ରହିଲା।
ଦର୍ଶକମାନଙ୍କ ପାଖରେ କଥା, ଦର୍ଶକମାନେ ଯଦି ସେ ଭଲ ପାଇବା ଦେବେ, ଆମେ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଦେବୁ।
ତାପରେ ପୀୟୁଷ ଭାଇ ବି ସମୟ ଦେବା ଦରକାର। ଆଉ ଗୋଟେ ନେକ୍ସଟ ଯୋଉ ଗୀତଟା ଆସିବ ଦଶହରାକୁ, ପୀୟୁଷ ଭାଇ ହିଁ ରହିବେ ସେଥିରେ। ଆଉ ଆଜି ପୀୟୁଷ ଭାଇ ନାହାନ୍ତି, କାମରେ ଅଛନ୍ତି।
ଏବେ declare ହେଲା, ପୀୟୁଷ
ଆଉ ନେକ୍ସଟ ସଙ୍ଗ ହବ ଦଶହରାରେ, ବାବା ଭାଇ ପ୍ରଡକ୍ସନରେ ହବ, ପୀୟୁଷ ଭାଇ ବି।
ତାହେଲେ ଏପଟୁ ବୁକିଂ କରିଦେଲେ।
ଫାଇନାଲ ପୀୟୁଷ ଭାଇ ରହିବେ।
ଠିକ ଅଛି।
ଭାଇ, ମିଡିଆ ଆଗରେ କହିଛନ୍ତି, କିନ୍ତୁ ଦେଖିଲା ବେଳକୁ ଠକି ଦେବେନି ତ ଦର୍ଶକଙ୍କୁ?
ପୀୟୁଷ ଭାଇ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଏଇ ଯୋଉ ଠକିବା କଥାଟା କହିଲେ, ମୁଁ ସେଇଟା ବି ଗୋଟେ କାହାଣୀ ଅଛି, ଖୁଲାସା କରିଦଉଛି।
ଆମେ ଠକିବା ପାଇଁ ଆସିଲୁ।
ଏଇ ଜାଗାରେ ବାବୁ ଭାବୁତେ ଯାଉ, ମୋର କାମ ରହିଗଲା।
ନା, ମୁଁ କହିଦଉଛି, ନାଇଁ, ସେଇଟା କହିବିନି।
ନା ନା, ଭାଇଚାରା ଭାଇ, ବିଜନେସ ବିଷୟରେ ଆମେ ମିଶିଲୁ ବାବା ଭାଇ।
କାହିଁକି କହିବି? କହୁଛି, କହୁଛି। କାହିଁକି କହିବି, ଭରସା ଅଛି, କହିଦଉଛି ଯେ ମୁଁ ଅଲରେଡି ମାନେ ଟେନସନରେ ମୁଁ ରିଟର୍ନ କରିଦେଇଥିଲି, ଆଡଭାନ୍ସ ରିଟର୍ନ କରିଦେଇଥିଲି। ଏଇଟା କହୁଛି କ୍ୟାମେରା। ମାନେ ଚାହିଁଥିଲେ ବହୁତ ଡାଇରେକ୍ଟର ଅଛନ୍ତି ଯେ ଏକାନ୍ତ ଜିଦି ଯେ ଭାଇ ତମେ ହିଁ କରିବ। ତ ସେଇଟା
ଆକ୍ଚୁଆଲି ସେଇଟା କହିଦଉଛି, ସେଦିନ ରାତିରେ ଆମେ ଏତେ ତରତର କଲୁ ବାବା ଭାଇଙ୍କୁ, ବାବା ଭାଇ କେମିତି କଣ କରିବା କଣ ନାହିଁ, ତ ବାବା ଭାଇ ରାଗିକି ଆଡଭାନ୍ସ ରିଟର୍ନ କରିଦେଲେ। ରାଗିକି ନୁହଁ, ଅଭିମାନ କରିକି।
ମାନେ ମୁଁ
ତା ପରଦିନ ଆମେ ବାବାଇଙ୍କ ପାଖରେ ଯାଇ ପହଞ୍ଚିଲୁ, ବାବାଙ୍କୁ ଆଣିଲୁ, ମଟନ ବି ଖୁଆଇଲୁ, ହେଲା।
ଏଇ, ତାହେଲେ ମଟନ କମାଲ କି?
ତାପରେ ଫାଇନାଲି ଦେଖନ୍ତୁ, ମଟନ ହଉଛି ଆମ ଇମୋସନ, ସେଟାକୁ ତାପରେ କମ୍ପ୍ରମାଇଜ କରିବାର ନାହିଁ। ତାପରେ
ନାଇଁ, ମୁଁ ଟିକେ ଯେହେତୁ ମଟନ ମୁଁ ସେଥିପାଇଁ କହିଲି।
ଗୋଟେ। ମଟନ କଥାଟା ଉଠାଉନି ଜମା।
ଅସୁବିଧା ବି ନାହିଁ, କାହିଁକି କହିଲେ?
ହଁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ତାପରେ ଫାଇନାଲି ବାବାଇଙ୍କୁ ବସେଇ ବୁଝେଇଲୁ। ବାବାଇ ଆମକୁ ବୁଝେଇଲେ, ଆମେ କଣ ବୁଝେଇବୁ? ହେଲେ ତମେ ଏମିତି ତରତର ହଡ଼ବଡ଼ ହେଲେ ହବନି। ମୁଁ ତମକୁ କଥା ଦେଲି, 3 ଦିନ ଭିତରେ ଗଣେଶ ପୂଜା ପୂର୍ବ ଦିନ ଗୀତ ରିଲିଜ କରିବ।
ତାର କନଫିଡେନ୍ସ ବଢି ଆସିଲା ପୁରା।
ନାଇଁ, କନଫିଡେନ୍ସ ଆସିଲା। ଆମେ ଗଲୁ ଦେଖିବାକୁ, ଗୀତ ବି ଦେଖିବାକୁ ଯେତେବେଳେ ସୁଟିଂ ହଉଥିଲା ଆମେ ସବୁ
ଭାଇଙ୍କର କନଫିଡେନ୍ସ ଆସିଲା।
କିନ୍ତୁ ସେଇଦିନ ବି ସେ ଲେଟ୍ରେ ପହଞ୍ଚିଲେ।
ନା ନା, ଜଣଙ୍କର କନଫିଡେନ୍ସ ଆସିନଥିଲା, ଜଣଙ୍କର ଗୁଡୁର କନଫିଡେନ୍ସ ଆସିନଥିଲା। ମାନେ ମତେ ତ ଆକାଶ ଭାଇ ସୁଜିତାରେ ଯେତିକି କଲ୍ ନଥିଲା, ଗୁଡୁ ହଁ ଭାଇ କାଲି ହଉଛି ତ ଭାଇ, କେତେ ଦୂର ଗଲାଣି? ଆରେ ଏଟା କାମ ଦବ, କାହିଁ ବ୍ୟସ୍ତ ହଉଛୁ? ତ ବାଟରେ ରହୁନୁ, ଆରାମସେ ଶୋଉନୁ ଟିକେ, କାହିଁ ଟେନସନ ନଉଛୁ?
ତାପରେ ସୁଟିଂ ଯେତେବେଳେ ଆରମ୍ଭ ହେଲା, ପୁରା ସକାଳୁ ମୋ ସାନ ଭାଇ ସୁନୀଲ ବାବୁ ଆଉ ଗୁଡୁ ଦି ଜଣ ଯାକ ଯାଇକି ସେଠି ଯାଇକି ସୁଟିଂ ସେଟ୍ରେ ଥିଲେ, ଭଲ ମନ୍ଦ ବୁଝାବୁଝି କରୁଥିଲେ।
କାମ ଫାଇନାଲ ହବ।
ଆଉ ତାଙ୍କ ବେଶୀ ଶ୍ରେୟ ଦେବି, କାରଣ ପୁରା ମ୍ୟୁଜିକ ଭିଡିଓଟାକୁ ସିଏ ପୁରାପୁରି ଦେଖିଛନ୍ତି, ତଦାରଖ କରିଛନ୍ତି।
ପହଞ୍ଚିଲା ପରେ ମୋର ଭରସା ଦେଲା ଆମର ହେଇଯିବ।
ତାହେଲେ ମୋ ଉପରେ ଭରସା ରଖିକି
କିନ୍ତୁ ଡିରେକ୍ଟର ସେତେବେଳେ ବି ପହଞ୍ଚି ନଥିଲେ।
ଭରସା ଅଛି, ହୋଇଯିବ କେତେବେଳେ।
ଡିରେକ୍ଟର ସେ ଟାଇମରେ ଲେଟ୍ରେ ପହଞ୍ଚିଥିଲେ।
ନା, ମୁଁ ନିଶ୍ଚିତ, କାରଣ ମୁଁ ସେଦିନ ବି ମୋର ଗୋଟେ ଥିଲା, ଯେହେତୁ ଲାଇଭ୍ ଶୋ ଥିଲା, ସବୁ ଜାଗାକୁ ଟାଇମ୍ ଦେବାକୁ ପଡ଼େ, ତ ନିହାତି ଭାବରେ ମୁଁ ସେଥିପାଇଁ ସେଥିରେ ଟାଇମ୍ ଦେଇଥିଲି। ଟାଇମ୍ ଦେଇକି, କାରଣ ଏଇ ମୁଁ ସେଇଟା ଜାଣିଛନ୍ତି ବୋଲି ସବୁ ମିଡ଼ିଆ ମାଧ୍ୟମରେ ମୁଁ କହିଛି, ମୁଁ କାମକୁ ବହୁତ ଡେଡିକେଟଲି, କାରଣ ମୁଁ ସେଥିପାଇଁ ମାନେ ଏମିତି ବି ମୁଁ କହୁଛି, ଗୋଟେ ଛୋଟିଆ ଜିନିଷ କହିଦେଉଛି। ମୋର ସେଦିନ ଗ୍ରୁପ୍ କଷ୍ଟ୍ୟୁମ୍ ଯାଇନଥିଲା, ମାନେ ଗ୍ରୁପ୍ କଷ୍ଟ୍ୟୁମ୍ ଯାଇନାହିଁ, କିନ୍ତୁ ଅଥଚ ସବୁ ଯାଇକି ପିଲା ପହଞ୍ଚିଲେଣି, ସେଟଅପ୍ରେ ପହଞ୍ଚିସାରିଲେଣି। ମାନେ ତାକୁ ମୁଁ ମାନେ ଲାଇଭ୍ ଚାଲିଛି, ଫେର୍ ବି ମୁଁ ଯେତେବେଳେ ଦେଖୁଥାଏ, ପାଖାପାଖି ସେଇଟା ମୁଁ କହୁଛି, ମୁଁ ଯେତେବେଳେ ଦେଖୁଥାଏ ମୋର ପଡ଼ୁଛି କ'ଣ ହିରୋ ହିରୋଇନ୍ ବସିଛନ୍ତି, ସେମାନଙ୍କର ଯେତେବେଳେ ଟାଇଟ୍ ଚାଲିଛି, ମୁଁ ସାଙ୍ଗେ ସାଙ୍ଗେ କ'ଣ କରୁଛି, ଫୋନ୍ଟାକୁ ଆଣିକି ମେସେଜ୍ କରୁଛି। ମୁଁ ଖାଲି ଅନେଇଛି ମୋ କତିକି କେତେବେଳେ ପୁଣି ପଳେଇ ଆସିବ, କାରଣ ସେମାନଙ୍କର ଟାଇଟ୍ ଯଦି ଚାଲିଛି, ମୁଁ ସେତେବେଳେ ଆସିବନି, ମୋର ରହୁଛି, ସେମାନଙ୍କର ଅଲରେଡ଼ି ଟାଇଟ୍ ଚାଲିଛି। ମୁଁ ମେସେଜ୍ କରୁଛି ଯେ କି କଷ୍ଟ୍ୟୁମ୍ ଆସିକି ଜଲ୍ଦି ନେଇକି ଯାଅ। ମୋତେ ସେତେବେଳେ ମେସେଜ୍ ଆସିଲାଣି, ଜଲ୍ଦି ନେଇକି ଯାଅ। ତ ମୁଁ ଗଲାବେଳକୁ ଫାଇନାଲ୍ ସବୁ ଜିନିଷ ପହଞ୍ଚେଇଥିଲା, ସମସ୍ତେ ରେଡ଼ି ଥିଲେ। ତ ଆମେ କାମ ପୁରା ସୁରୁଖୁରୁରେ କଲୁ। କାରଣ ବାସ୍ ଆମକୁ ଗୋଟିଏ ଜିନିଷ ଟିକେ କଷ୍ଟ ଲାଗିଲା, କ'ଣ ବର୍ଷାଟା ବହୁତ ଜୋରରେ ହେଲା। ତ ସେଇଟା ନିହାତି
ବର୍ଷା ସତ୍ତ୍ୱେ
ଶୁଭ। ତ ଫେର୍ ବି ଗୋଟେ ଡାଇରେକ୍ଟର ଚିନ୍ତା କରେ, ଯେତେ ମୁଁ ଭଲ କାର୍ଯ୍ୟ ଗୋଟେ ପ୍ରଡକ୍ସନକୁ ଦେଇପାରିବି, ତ ମୋତେ ବି ଖୁସି ଲାଗୁଛି। ଆମେ କଣ୍ଟେଣ୍ଟ ଯେତେବେଳେ ଦେଖୁଥିଲୁ ଯେ ଏଇଟା ଗୋଟେ ଭଲ ଜିନିଷ ଯେ ଗଣେଶଙ୍କ ଉପରୁ ଟୋପା ଟୋପା ପାଣି ପଡ଼ୁଛି, ତ ଆମେ ଭାବିଲୁ ବୋଧହୁଏ ଯେମିତି ଆମେ କିଛି ଗୋଟେ ଆଶୀର୍ବାଦର ଜଳ ପାଇବା ପାଇଁ, ଆମେ ଗଙ୍ଗା ଭିତରେ ଜଳ ପାଇବା ପାଇଁ ଆମେ ଯାଆନ୍ତି, ତା ପାଖକୁ ଯାଆନ୍ତି, ତ ସେଇ ଗଣେଶ ପାଖରେ ଯଦି ସେଇ ଜଳ ବି ପଡ଼ୁଛି, ଏଇଟା ବହୁତ ସେଇଟା ଆମର ଶୁଭ ସେଇଟା। ତ ଆମେ ଚାହିଁବୁ ନିହାତି ଏଇ ଶୁଭଟା ରହିଥାଉ, ଆପଣମାନେ ମଧ୍ୟ ଆମ ସହିତ ରହିଥାନ୍ତୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, କାରଣ ଆପଣମାନେ ମଧ୍ୟ ସେଦିନ ଆମକୁ ବହୁତ ସମୟ ଦେଇଛନ୍ତି, ଆମ ସହିତ ରହିଛନ୍ତି। କାରଣ ପ୍ରଚାର ପ୍ରସାର ବିନା କୌଣସି କାର୍ଯ୍ୟ ଅସମ୍ଭବ। ତେଣୁ ମୁଁ ସେ ପ୍ରଚାର ପ୍ରସାରକୁ ସବୁ ସମୟ ଧରିକି ମଧ୍ୟ ଚାଲିଛି, ଆଉ ଆପଣମାନେ ମଧ୍ୟ ଏମିତି ସାଙ୍ଗରେ ରହିଥାନ୍ତୁ।
ଗୋଟେ ଥର ସମସ୍ତେ କହିବେ, ଗଣପତି ବାପା ଗଣପତି ବାପା ଗଣପତି ବାପା।
ଆଉ କୋଉ ଘଣ୍ଟିକା ଏପିସୋଡ ନହେଲେ କରିଦେଇଥାନ୍ତେ। ମୁଁ
ଯଦି ତମକୁ ମଟନଟା କିଛି ଖରାପ ଲାଗିବ ତାହେଲେ କାଟିଦବ।
ନା ନା।
ଥାଉ ଥାଉ, ସିଏ ଗୋଟେ ପାର୍ଟ।
କାଟି ଦେଇପାରିବ। ଶୁଣ, ମୁଁ କହିଲି ଏଇଟା ଆମେ କ୍ୟୁ ଦେଇଛୁ ଯେ ଆମେ ସୁଟିଂ ସବୁବେଳେ ଜାଣିଛ ବାବା, ଆଜି ପର୍ଯ୍ୟନ୍ତ ମୋର ନେଗେଟିଭ
ଯୋଉଟା ହେଇଥିଲା ସତ କଥା, ଆପଣଙ୍କୁ ଆମେ ସେୟାର କଲୁ।
ଜଣେ ନେଗେଟିଭନେସ୍ କାଢି ପାରିନି, କାଢି ବି ପାରିବେନି।
ଆଇଁଷ ଖାଇବା ଟିକେ
କାଢି ପାରିବେନି, କାହିଁକି ନା ମୁଁ କଣ କହିଲି, ଆମେ ଯାଇଥିଲୁ ଯେ ଦେଖୁଥିବ, ମୁଁ ତା
ସେଟା ଆମର ନାହିଁ ନା, ମୋର ବି ନାହିଁ।
ଲଗା ହେଲା, ଲଗା ହେଲା।
କୋଉଠି ଦେଖୁଥିଲି? ଆମେ କହିଛୁ।
ଆଉ ଗୋଟେ ବାଇଟ୍ ତମର ତମର ଗୋଟେ ବାଇଟ୍।
ସୁଟିଂ ପାଇଁ ଆମେ ଯାଇଥିଲୁ, କଥା ହଉଥିଲୁ, କହିଛୁ। ଏଟା ଦେଖିନା ତମେ?
ତମେ ଦି ଜଣ
ତା ମାନେ ମୁଁ ଏତେ ମଟନ
ଦେଇସାରିଲୁଣି, ଗଣେଶ ପାଖରେ ଦେଇଦେଇଛ।
ନାଇଁ, ମଟନଟା ଫିଲ୍ମ।